Hello friends, welcome back to my YouTube channel Shubha Mini Blog 2.1। ତ ଆଜି ଆମେ ବନେଇବା ଛତୁ ମସଲା। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯେଉଁମାନେ ମୋର ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ବନେଇବା ଛତୁ ମସଲା।
ତ ଏଠି ମୁଁ କରିବାକୁ ଯାଉଛି ଛତୁ ମସଲା। ସେଥିପାଇଁ ଗୋଟେ ଛତୁ ମୁଁ ଛତୁ ନେଇଯାଇଛି, ସେ ଆକୁ ଆମେ ଭଲସେ ଧୋଇଦେବା।
ତ ଏଠି ମୁଁ କିଛି ପାଣି ନେଇଯାଇଛି, ଆ ଦେହରେ ଆଡ଼୍ କରିଦେଉଛି ଗୋଟେ ଚାମଚ ହଳଦୀ ପାଉଡ଼ର। ଏବେ ଆ ଦେହରେ ଆମେ ଆଡ଼୍ କରିଦେବା ଆମେ ରଖିଥିବା କାଟିକି ଛତୁ। ସେ ଧୋଇକି ଚୁପୁଡ଼ି ନେବା। ତ ମୁଁ ଧୋଇକି ଚୁପୁଡ଼ି ନେଲା ପରେ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ ଏଥିରେ ଆଡ଼୍ କରିଦେବା ଆମର 2 ଚାମଚ ତେଲ ଛତୁ ଭାଜିବା ପାଇଁ। ତ ଏଠି ଆମର ତେଲ ତାତିଗଲାଣି, ଏଥିରେ ଆମେ ଆଡ଼୍ କରିଦେବା ସୋରିଷ ଆଉ ଟିକେ ଜିରା। ଆମେ ଏଥିରେ ଆଡ଼୍ କରିଦେବା ଆମର ଛାଣିକି ରଖିଥିବା ଛତୁ। ତ ଏଠି ମୁଁ ଛତୁ ଆଡ଼୍ କରିଦେଇଛି। ତାକୁ ଆମେ ଟିକେ ଲୋଟ ପୋଟ କରିଦେବା, ଖେଳେଇ ନେବା। ତ ଏଠି ମୁଁ ଛତୁ ଆଡ଼୍ କଲା ପରେ ଆଡ଼୍ କରିଦେଉଛି ହାଫ୍ ଚାମଚ ଲୁଣ। ଆକୁ ଭଲସେ 10 ମିନିଟ୍ ବା 15 ମିନିଟ୍ ଆକୁ ଭଲସେ ଭାଜି ନେବା। ଆମର ଛତୁଟି ଭଲସେ ଭାଜି ହେଇଯାଇଛି, ତ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇକି ତେଲ ଆଡ଼୍ କରିବା। ତ ମୁଁ ଏଠି ସେମ୍ କଡ଼େଇରେ ତେଲ ଆଡ଼୍ କରିନେଉଛି। ତ ଏଥିରେ ଆମେ ଏବେ 2 ଚାମଚ ତେଲ ଆଡ଼୍ କରିନେବା। ତ ଏଠି ମୁଁ ରଖିଥିବା ପିଆଜ କାଟିକି ଆଡ଼୍ କରିନେଉଛି। ତେଲ ବି ତାତିଗଲାଣି। ତ ଏଠି ମୁଁ ପିଆଜ ଆଡ଼୍ କଲା ପରେ ଆକୁ 2 ମିନିଟ୍ ଭଲସେ ଭାଜି ନେଉଛି। ପିଆଜ ଭଲସେ ଭାଜି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ତାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ତ ମୋ ଏଠି ମସଲା ଭଲସେ ରେଡ଼ି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ମୁଁ ଏଠି 3 ଚାମଚ ଦେଇଛି। ତ ଚାଲନ୍ତୁ ଆକୁ ଭଲସେ ଆମେ କଷି ନେବା। ଆକୁ 5 ମିନିଟ୍ ଭଲସେ କଷି ନେଉଛି। ତ ଏଠି ମୋର ମସଲା 5 ମିନିଟ୍ ଭଲସେ କଷି ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିଦେଉଛି 2 ଚାମଚ କାଶ୍ମୀର ପାଉଡ଼ର। ତ ତାପରେ ମୁଁ ଏଠି ଆଡ଼୍ କରିନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କରି ପାଉଡ଼ର। ତ ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ବି ଆଡ଼୍ କରିଦେଇଛି। ଯେହେତୁ ଆମେ ଭଜାରେ ଲୁଣ ପକାଇଥିଲେ, ତ ଏଥିପାଇଁକି ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବେ। ତ ଚାଲନ୍ତୁ ତାକୁ ଆମେ ଭଲସେ ଏବେ କଷି ନେବା। ଆଧିରେ ମୁଁ ଟିକେ ପାଣି ଆଡ଼୍ କରିଦେଉଛି, ଗୋଟେ ଚାମଚ। ତ ଏଠି ମୁଁ ଗୋଟେ ଚାମଚ ପାଣି ଆଡ଼୍ କଲା ପରେ ଆକୁ 5 ମିନିଟ୍ ଭଲସେ କଷି ଦେଉଛି। ତ ମୋର ଏଠି ମସଲା ଭଲସେ କଷି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ଛତୁ। ତ ଆକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିଦେବା। ତ ଏଇଟା ଆମର ଭଲସେ କଷି ଯାଇଛି। ଏଥିରେ ଆମେ ଆଡ଼୍ କରିଦେବା 4 ଚାମଚ ପାଣି। ତାକୁ ଆମେ ଗୋଟେ ମିନିଟ୍ ପାଇଁକି ବା 2 ମିନିଟ୍ ପାଇଁ ଭଲସେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଟିକେ ଗରମ ମସଲା। ତାକୁ ଟିକେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ରଖିଥିବା ଧନିଆ ପତ୍ର। ତାକୁ ଟିକେ ଆମେ ମିକ୍ସ କରିଦେବା।
ଆମର ଏବେ ରେଡ଼ି ହେଇଗଲା ଛତୁ ମସଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।